ପକାଇବା ହେଡଲାଇନ୍ସ ଉପରେ। ଶେଷ ପର୍ଯ୍ୟାୟରେ ଛତିଶଗଡ଼ର ଜାଞ୍ଜଗୀର ଚମ୍ପାରେ ରାହୁଲକୁ ଉଦ୍ଧାର କାର୍ଯ୍ୟ। ରାହୁଲ ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିବା ସୂଚନା। ରେସ୍କ୍ୟୁ ଅପରେସନ ପରେ ରାହୁଲକୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯିବ। ଜାଞ୍ଜଗୀରରୁ ବିଳାସପୁର କରାଯିବ ଗ୍ରୀନ୍ କରିଡର। ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତି। 108 ଗରା ସୁବାସିତ ଜଳରେ ସ୍ନାନ କଲେ ଶ୍ରୀଜୀଉ। ଭକ୍ତଙ୍କୁ ହାତୀ ବେଶରେ ଦେଖାଦେଲେ କାଳିଆ ଠାକୁର। ଆଜି ପହିଲି ରଜ। ରଜ ପାଇଁ ଉତ୍ସବ ମୁଖର ଗାଁରୁ ସହର। ଘରେ ଘରେ ଲାଗିଛି ପିଠାପଣାର ଆସର। କରୋନାର କଟକଣା କୋହଳ ପରେ ଧୁମଧାମରେ ରଜ ପାଳୁଛନ୍ତି ଲୋକେ। ସାତକୋଶିଆ ବନଖଣ୍ଡର ଚିକିତ୍ସିତ ହେଉଥିବା ଦନ୍ତା ହାତୀର ମୃତ୍ୟୁ। 15 ବର୍ଷ ବୟସ୍କ ଦନ୍ତା ଗତ ବୁଧବାରଠାରୁ ଥିଲା ଅସୁସ୍ଥ। ବନ ବିଭାଗ କରାଯାଉଥିଲା ଚିକିତ୍ସା। ପଣସ ଓ ପୋଚ ଖାଇ ପେଟ ରୋଗରେ ଆକ୍ରାନ୍ତ ହୋଇଥିଲା ଦନ୍ତା ହାତୀ। ସେନାରେ ଭର୍ତ୍ତି ପାଇଁ ଅଗ୍ନିପଥ ଯୋଜନାର ଘୋଷଣା। 4 ବର୍ଷ ପାଇଁ ଯୁବକଙ୍କୁ କରାଯିବ ଭର୍ତ୍ତି। ପ୍ରଶିକ୍ଷଣ ପରେ ଅଗ୍ନିବୀର ଭାବରେ ଡକା ହେବେ ସୈନିକ। ଆସନ୍ତା ଦେଢ଼ ବର୍ଷରେ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ପାଇଁ ନିର୍ଦ୍ଦେଶ। ସରକାରଙ୍କ ଦ୍ୱାରା ନିଯୁକ୍ତି ନେଇ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ସବୁ ମନ୍ତ୍ରାଳୟ ଓ ବିଭାଗର ମାନବ ସମ୍ବଳ ସ୍ଥିତି ସମୀକ୍ଷା ପରେ ନିର୍ଦ୍ଦେଶ ଦେଲେ ପିଏମ୍ ମୋଦି।